କେଉଁଠି ଲୁଚା ଛପା ତ ଆଉ କେଉଁଠି ଖୁଲମ ଖୁଲା ପୂଜା। ହେଲେ ଏହି ଖୁଲମ ଖୁଲା ପୂଜା ଉପରେ ବ୍ରେକ୍ ଲଗାଇଦେଲା ପୋଲିସ। ମନ୍ଦିରରେ ପକାଇଦେଲା ତାଲା। ଅଧାରେ ରହିଲା ସାବିତ୍ରୀ ବ୍ରତ। ଭୋଗ, ଶଙ୍ଖା, ସିନ୍ଦୁର ଏବଂ ଶାଢ଼ୀ ଧରି ଘରକୁ ଫେରିଲେ ଶ୍ରଦ୍ଧାଳୁ। ଦେଖନ୍ତୁ ରାଜଧାନୀରେ କେମିତି ଥିଲା ସାବିତ୍ରୀ ବ୍ରତ ପାଳନ।
ଜାଣିଛନ୍ତି ଏଟା ଠିକ୍ କି? ଏଟା ଠିକ୍? ଆଜି ଏବେ ଯେ ଯେଉଁ କରୋନା ସିଚୁଏସନରେ ଏଟା କରିବା ଠିକ୍ କି? ଆପଣ ଘରେ ପୂଜା କରିପାରିବେନି ମ୍ୟାଡ଼ାମ୍? Please madam, please.
ଅଧାରେ ରହିଲା ସାବିତ୍ରୀ ପୂଜା। ନା ଭୋଗ ଲାଗିପାରିଲା, ନା ଶଙ୍ଖା ସୁନ୍ଦର ପୂଜା ହେଲା। ଶାଢ଼ୀ ବି ଲାଗିପାରିଲାନି ପାର୍ବତୀଙ୍କ ମୁଣ୍ଡରେ। କରୋନା ମହାମାରୀ ପାଇଁ ସବୁ ମନ୍ଦିର ବନ୍ଦ ଥିଲେ ମଧ୍ୟ କିଛି ସେବାୟତ ଭୋର ସମୟରୁ ମନ୍ଦିର ଖୋଲିଥିଲେ। ଆଉ ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ଗହଳି। ଏ ଦୃଶ୍ୟ ହେଉଛି ବିଜେପି ନଗରରେ ଥିବା ବାବା ଆଖଣ୍ଡଳମଣି ମନ୍ଦିରର। ପୂଜାକୁ ପହଞ୍ଚି ପୂଜା ଆରମ୍ଭ କରିବା ବେଳକୁ ପହଞ୍ଚିଥିଲେ ଏସ୍ସିବି ରଜତ ରାୟ। ପୂଜକକୁ ତାଗିଦ କରିବା ସହିତ ମହିଳାକୁ ଘରକୁ ଫେରିଯିବାକୁ ତାଗିଦ କରିଥିଲେ। ପରେ ପରେ ମନ୍ଦିର ପରିସରକୁ ସାନିଟାଇଜ କରାଯାଇଥିଲା। ପୁରୁଣା ରାଜଧାନୀର ତିନିମୁଣ୍ଡିଆ ମନ୍ଦିରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା ଚାଲିଥିବା ବେଳେ ପୋଲିସ ପହଞ୍ଚି ମନ୍ଦିରରେ ତାଲା ପକାଇ ଦେଇଥିଲା। ସ୍ୱାମୀଙ୍କ ପାଇଁ ବ୍ରତ ପୂଜା କରିବାକୁ ଆସିଥିବା ମହିଳାମାନେ ପୋଲିସକୁ ଯେତେ ଅନୁରୋଧ କରିଥିଲେ ମଧ୍ୟ ପୋଲିସ ଶୁଣିନଥିଲା। ମନ ଦୁଃଖରେ କାନ୍ଦ କାନ୍ଦ ହେଇ ଘରକୁ ଫେରିଥିଲେ ବ୍ରତଧାରୀମାନେ।
ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା ଯାଆନ୍ତୁ, ବାହାରନ୍ତୁ ନାହିଁ ଘରୁ, ଘରେ ଯାଇକରି ପୂଜା କରନ୍ତୁ। ସମସ୍ତେ ଲୋକ ରାଜି ଖୁସିରେ ପଳେଇଲେ ଘରକୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି ସବୁଆଡ଼େ ଯେ ମନ୍ଦିରକୁ କେହି ଆସନ୍ତୁନି, ଘରେ ପୂଜା କରନ୍ତୁ, ଘରେ ଠାକୁରଙ୍କ ପୂଜା କରନ୍ତୁ। ମନ୍ଦିରକୁ ଆସିଲେ ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ଜାଗାରେ ଗେଦରିଂ କରିବେ ନାହିଁ। ସେଥିପାଇଁ ବୁଝା ହେଉଛି ୟାଙ୍କୁ। ଏଇଠି ଯେଉଁ 5-6 ଜଣ ଥିଲେ ତାଙ୍କୁ କହିଲେ ଯାଇ ଘରେ ପୂଜା କର, ସେମାନେ ଘରେ ଯାଇକି ପୂଜା କରିବେ।
ଦୁଃଖ ଲାଗିବନି, ପୂଜା କରିପାରିଲୁନି। ପୂଜାର ଦିନଟା ଆଜି ନା, ପୂଜା କରି ନ କଲେ ଭଲ ଲାଗିବ ଟିକେ? ଆଉ ସବୁଆଡ଼େ ତ ବନ୍ଦ ନା। ଏଇ ମନ୍ଦିରଟା ହେଲା ସାବିତ୍ରୀଙ୍କ ମନ୍ଦିରଟା। ମାଆଙ୍କ ମନ୍ଦିରରେ ମୁଁ ପ୍ରାୟ ଆସିକି 14 ବର୍ଷ 15 ବର୍ଷ ହେଲାଣି ପୂଜା କରି ଆସୁଛି। ଆଜି ଆଉ ପୂଜା କରିପାରିଲିନି।
ଲିଙ୍ଗରାଜ ମନ୍ଦିରରେ ଯଦିଓ ଗହଳି ନଥିଲା, କିନ୍ତୁ କାଁ ବା ଶ୍ରଦ୍ଧାଳୁ ଯାଇ ବାହାରେ ପୂଜକ ପାଖରେ ପୂଜା କରିଥିଲେ। ଅନେକ ମନ୍ଦିରରେ ବାହାରୁ ତାଲା ପକାଇ ଭିତରେ ଅତି ସତର୍କତାର ସହିତ ଚାଲିଥିଲା ସାବିତ୍ରୀ ଓଷା। ସେପଟେ ବିହାରୀ ମହିଳାମାନେ ମନ୍ଦିର ନ ଆସି ବରଗଛ ମୂଳେ ସ୍ୱାମୀଙ୍କ ଲାଗି ପୂଜା ଅର୍ଚ୍ଚନା କରିଥିଲେ।
ଆଜି କଟକଣା ପାଇଁ ବୋଲି ଆଉ ଏମିତି ଲାଗୁନି, ମାତ୍ର ପୂଜାଟା ତ ହବ ନିହାତି ଯେମିତି ହେଲେ ବି, ମାନେ ଆଉ ଏତେ ଇଏ ନାହିଁ ଆଉ।
सावित्री पूजा बर के पेड़ के नीचे जम जी को ये वरदान मांगे थे अपने पति के लिए।
କରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିଛି ସାବିତ୍ରୀ। ସାମୂହିକ ପୂଜା ଅର୍ଚ୍ଚନା ଉପରେ ମଧ୍ୟ ଲାଗିଥିଲା ରୋକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।